ବଲିଉଡର ସୁପରଷ୍ଟାର ସଲମାନ ଖାନଙ୍କର ବହୁ ପ୍ରତୀକ୍ଷିତ ଫିଲ୍ମ କିସି କା ଭାଇ କିସି କା ଜାନ୍ ଏହି ଶୁକ୍ରବାର ଦିନ ଇଦ ଅବସରରେ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଛି। ବିଗତ 3 ବର୍ଷ ପରେ ସଲମାନ ଏହି ଫିଲ୍ମ ମାଧ୍ୟମରେ ପରଦା ଆଗରେ ନିଜର ଜଲବା ଦେଖାଇଛନ୍ତି, ଯାହାକୁ ଦେଖିବାକୁ ପ୍ରଶଂସକଙ୍କ ମଧ୍ୟରେ ବହୁତ ଉତ୍ସାହ ରହିଛି। ସଲମାନଙ୍କ ଫ୍ୟାନ୍ସ ମଧ୍ୟ ଏହି ଫିଲ୍ମଟିକୁ ଦେଖିବା ପାଇଁ ବହୁତ ଆଗୁଆ ଟିକେଟ୍ ବୁକିଂ କରିଛନ୍ତି। ତେବେ ଏହି ଚଳଚ୍ଚିତ୍ରରେ ସଲମାନ ଖାନ ଏବଂ ପୂଜା ହେଗଡେ ମୁଖ୍ୟ ଭୂମିକାରେ ନଜର ଆସିଛନ୍ତି ଏବଂ ସଲମାନ ଖାନ ଏବଂ ପୂଜା ହେଗଡେ ଏହି ଫିଲ୍ମଟିରେ ଦମଦାର ଆକ୍ଟିଂ କରୁଥିବାର ନଜର ଆସିଛି। ତେବେ ଏହି ଫିଲ୍ମଟିରେ ନିର୍ଦ୍ଦେଶନା ଦେଇଛନ୍ତି ଫରହାଦ ସମଜି। ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି ଭେଙ୍କଟେଶ, ଭୂମିକା ଚାୱଲା, ଗଜପତି ବାବୁ, ବିଜେନ୍ଦର ସିଂ, ସେହନାଜ ଗିଲ୍, ରାଘବ ଜୁୟାଲ, ପଲକ ତିୱାରୀ, ଜାସି ଗିଲ୍, ସିଦ୍ଧାର୍ଥ ନିଗମ ଏବଂ ଅନ୍ୟମାନେ ମଧ୍ୟ ବେଶ୍ ଚମତ୍କାର ଅଭିନୟ କରିଛନ୍ତି। Bureau report, Odisha Bhaskar.